କଣ ଏଇଠି କଣ ଲଗେଇଛ ଏଠି?
ଏଠି ଭେଣ୍ଡି ଲାଗିଛି, ଏଠି ବାଇଗଣ ଲାଗିଛି, ଏଠି ଆଉ ସବୁ ଅନ୍ୟ ଅନ୍ୟ ଜିନିଷ ଲଗେଇ ବୋଲି, ଫେରେ ବାଇଗଣ ଲଗେଇ ବୋଲି, ବାଇଗଣ ଗଛ ସବୁ ବୁଢ଼ା ହେଇଗଲା ତ ଭେଣ୍ଡି ଗଛ, ଫେରେ ବାଇଗଣ ଭେଣ୍ଡି ଲଗେଇ ବୋଲି ଲାଗିଛି। ଆଉ କ'ଣ ଏ ଧନ୍ଦା ହବ ଆଉ।
ଏ କଣ ସଫା କରୁଛନ୍ତି ନା କଣ?
ଆଉ ସଫା କଲେ କିରି ଗଛଗୁରା, ବୁଢ଼ା ଗଛଗୁରା ଉପୁଡ଼େଇ ଦବା, ଫେରେ ଗଛ ଲାଗିବ। ଆଉ କ'ଣ, ଘାସ ହେଇଗଲା।
ଫସଲରେ କଣ ପିଡ଼ିଆ ସୁପର କଣ ପଡ଼ିଛି ନା?
ହଁ, ପିଡ଼ିଆ ଡିଏଫ ଦିଆହେଉଛି, ପଟାସ ଦିଆହେଉଛି, ପିଡ଼ିଆ ଦିଆହେଉଛି, ଔଷଧ ଆସୁଛି ଫେରେ ଦୁଇ ତିନି ପ୍ରକାର ଔଷଧ ପଡ଼ିକି ତାକୁ ଫେରେ ମାଟି କମଣ ହେଉଛି, ଖତ ଲାଗୁଛି, ମାଟି କମଣ କରିକି ସବୁ ଫସଲ ଲଗିଆ ହେଉଛି। ଆଉ ଏମିତିଆ ଧନ୍ଦା, ଆଉ କ'ଣ କରିବା?
ସଫଳ ହେଇଯାଇଛନ୍ତି। କଣଟେ କଣ?
ପତି।
ପତି ପତି କଣ?
ସଫଳର ପତି।
ସଫଳ ଖାଇ କାମ କରିବ ନା? କ'ଣ କ'ଣ କାମ କରିବ?
କାମ ରବି ଫସଲ ଟିକେ ଟିକେ ହବ, ତାପରେ ଏମିତି ବାଇଗଣ ଟିକେ ଲାଗିବ, ଭେଣ୍ଡି ଗଛ ଗୁଡ଼ାକ ଉପୁଡ଼ିଆ ହେଇଥିରେ ଭେଣ୍ଡି ଲାଗିବ, ଏଇଟା ଧନ୍ଦା ହବ। ଆଉ କ'ଣ, ମାଟିଟାକୁ କମଣ ହେଇକି ତାପରେ ଖତ ପଡ଼ିବ, ଖତ ପଡ଼ିକି ଫେର ଖୁସା କଡ଼ା ହବ, ଖୁସା କଡ଼ା ହେଇ ତାପରେ ଗଛ ଲାଗିବ। ଗଛ ଯେତିକିବେଳେ ଲାଗିଯିବ, ଗଛ ଟିକେ ବଡ଼ ବଡ଼ ହେଇଗଲା ପରେ ତାକୁ ଫେର ଖୁସିଆ ହେବ, ଖୁସିଆ ହେଇକି ଗଛ ଟିକେ ହୃଷ୍ଟପୁଷ୍ଟ ହେବ। ଆମେ ତ ସବୁ ଚାଷୀ ବନ୍ଦୀ ଲୋକ, ଖାଇବା କଥା। ଆଉ ଏଥିରେ ଔଷଧ ପତ୍ର କିଛି ନ ପକେଇକି ସେଇଥିରେ ଯାହା ହେବ ସେମିତି ଖିଆ ହେବ, ଆଉ ଗୋଟେ ଗୋଟେ ଯାହା ଫଳିବ।
ବିଭିନ୍ନ ପ୍ରକାର ଭିତରର ଫଳ ଫସଲ ଦେଖନ୍ତୁ।
ଥାଉ।